ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ ଖେଳ ପଡ଼ିଆଠାରେ ଆଜାଦ ହିନ୍ଦ କ୍ଲବ କୁରୁମପୁରୀ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ନାମେଣ୍ଟ କାଲି ରାତ୍ରିରେ ସମାପ୍ତ ହୋଇଯାଇଛି। ଟୁର୍ନାମେଣ୍ଟର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ବିସରା ଓ ଲୁକୁପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମୁକାବିଲାରେ ବିସରା ଦଳ ବିଜୟୀ ହୋଇ ଦ୍ୱିତୀୟ ଫ୍ଲଡ୍ ଲାଇଟ୍ କ୍ରିକେଟ ଟୁର୍ନାମେଣ୍ଟର ବିଜୟୀ ଦଳ ହୋଇଛି ଓ ଦ୍ୱିତୀୟ ଦଳ ଲୁକୁପାଲି, ତୃତୀୟ ଓ ଚତୁର୍ଥ ସିରଟଲ ଏବଂ ଭାଲୁକନା ଦଳ ବିଜୟୀ ହୋଇ ପ୍ରୋତ୍ସାହନ ରାଶି ସହିତ ଟ୍ରଫି ହାତେଇଥିଲେ। ପ୍ରଥମ ପୁରସ୍କାର 10,000, ଦ୍ୱିତୀୟ 7,000, ତୃତୀୟ 2,500 ଓ ଚତୁର୍ଥ ପୁରସ୍କାର 1,500 ଟଙ୍କା ସହିତ ଟ୍ରଫି କ୍ଲବ ତରଫରୁ ରଖାଯାଇଥିଲା। ଆଜିର ଉଦ୍ଯାପନୀ ମ୍ୟାଚ୍ର ମୁଖ୍ୟ ଅତିଥି ରୂପେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶ୍ନ ପାଢ଼ୀ ଏବଂ ନୂଆପଡ଼ା ଜିଲ୍ଲା ବିଜେପି ବରିଷ୍ଠ ନେତା ମୁରଲୀଧର ସୁନା ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ମ୍ୟାଚ୍କୁ ଖେଳ ପରିଚାଳନା କରିଥିଲେ ବ୍ରିଜେଶ ସାହୁ ଏବଂ ଗୁଳାପ ମାଝୀ। ଧାରା ବିବରଣୀ ପଢ଼ିଥିଲେ ଜୟକିଶନ ସୁନାନୀ। ଏହି ଟୁର୍ଣ୍ଣାମେଣ୍ଟରେ ସମସ୍ତ ପ୍ରକାର ସହଯୋଗ କରିଥିଲେ ମନୋଜ ପଟେଲ, ମୁନୁଲାଲ ରାଉତ, ଛୁନୁ ପଟେଲ, ରାଜାରାମ ଅହିର, ଧରମ ଅହିର, କହ୍ନେଇଲାଲ ସାହୁ, ନରେଶ ସାହୁ, ଜୀବନ ମାଝୀ, ଗୌରବ ସାହୁ, ବିକି ଗୁପ୍ତା, ବିରାଟ ରାଉତ, ତେଜୁ ପଟେଲ ପ୍ରମୁଖ ଜୟହିନ୍ଦ କ୍ଲବର ସଦସ୍ୟ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସଭାପତି ତୁଳସ ପଟେଲ, ସମ୍ପାଦକ ନିର୍ମଳ ଅହିର, କୋଷାଧ୍ୟକ୍ଷ ଗୋଲାପ ମାଝୀ, କ୍ଲବ ସଦସ୍ୟ ମୁନୁଲାଲ ରାଉତ ପ୍ରମୁଖ ଉପସ୍ଥିତ ରହି ବିଜେତା ଦଳ ଓ ଉପବିଜେତା ଦଳମାନଙ୍କୁ ନଗଦ ରାଶି ଓ ଟ୍ରଫି ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।